ଏତେ ସୁନ୍ଦର ହେଇଛି। ଯାହା କୁହ, ତମ ସିଲେକ୍ସନକୁ ମାନିବାକୁ ପଡ଼ିବ। ମତେ ଏ ଜାଗା ବହୁତ ଭଲ ଲାଗୁଛି। ଯାଏ ଟିକେ ଶୋଇପଡ଼େ।
ଏଇ, ଶୋଇଲେ କ'ଣ? ତମେ ଆଉ ଶୋଇପାରିବନି।
କାହିଁକି? ଏଇ ଟିକେ ଆଗରୁ ବା ତମେ ଲିସାଙ୍କୁ କହିଲ ଆମେ ରେଷ୍ଟ ନେବା ଆଉ ସନ୍ଧ୍ୟାବେଳେ ତାଙ୍କୁ ଲବିରେ ଦେଖା କରିବା।
ଆରେ ମୁଁ ତାକୁ ମିଛ କହିଲି, କାହିଁକି ନା ଆମ ଦୁଇ ଜଣଙ୍କୁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଯିବ, ତା ଛଡ଼ା ଲିସା ବି ରେଷ୍ଟ ପାଇଯିବେ ନା।
ଆଚ୍ଛା, ତାହେଲେ ଆପଣଙ୍କ ପ୍ଲାନ୍ଟା କ'ଣ ମୁଁ ଜାଣିପାରେ କି?
ଏମିତି ଗୋଟେ ରୋମାଣ୍ଟିକ୍ ଜାଗାକୁ ଆସି ମୋ ଭଳି ରୋମାଣ୍ଟିକ୍ ରୋମିଓର କ'ଣ ପ୍ଲାନ୍ ହେଇଥାଇପାରେ? ସେ ତ ଜୁଲିଏଟ୍ ମାନେ ବ୍ୟୁଟିଫୁଲ୍ ୱାଇଫ୍କୁ ନେଇ ଗୋଟେ ରୋମାଣ୍ଟିକ୍ ପରିବେଶରେ ହଜିଯିବାକୁ ଚାହେଁ, ବାସ୍।
ଆଚ୍ଛା, ସେମିତି ରୋମାଣ୍ଟିକ୍ ଜାଗା କୋଉଠି ଅଛି?
ସେଇଟା ସିକ୍ରେଟ୍। ତମେ ଯାଅ, ଜଲ୍ଦି ଫ୍ରେଶ୍ ହେଇ ରେଡ଼ି ହେଇଯାଅ, ତାପରେ ଦେଖିବ ମୁଁ କୋଉଠିକି ନେଇଯିବି।
ସତରେ? ତାହେଲେ ଠିକ୍ ଅଛି, ତମେ 5 ମିନିଟ୍ସ ୱେଟ୍ କର, ମୁଁ ଫ୍ରେଶ୍ ହେଇକି ଆସୁଛି।
ଆଦିତ୍ୟଙ୍କ ସାଙ୍ଗରେ ଏତେ ବାଟ ତ ଚାଲି ଆସିଲି, ଆଉ ଏବେ ବାକି ରହିଲା ତାଙ୍କ ହୃଦୟକୁ ଯେଉଁ ବାଟ ପଡ଼ିଛି ସେଇ ରାସ୍ତାରେ ଚାଲି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ମୁଁ ଚାହେଁ ଆଦିତ୍ୟଙ୍କ ଆଖିର ସ୍ୱପ୍ନ ହେବା ପାଇଁ। ତାଙ୍କ ମନକୁ ଛୁଇଁବା ପାଇଁ। ଆଉ ମୁଁ ଯଦି ଏମିତି କରିପାରିଲି ତାହେଲେ ଆଦିତ୍ୟ ମୋର ହେଇଯିବେ, କେବଳ ମୋର। ଏବେ ତ ସମୟ ଆସିଯାଇଛି, ଆଦିତ୍ୟ ଆଉ ମୋ ଭିତରେ ଯେଉଁ ଦୂରତା ଅଛି ସେ ଦୂରତାକୁ ଦୂରେଇ ଦେବାକୁ ପଡ଼ିବ। ତମେ ଏବେ ଆଉ ମୋଠୁ ଦୂରେଇକି ରହିପାରିବନି ଆଦିତ୍ୟ, ଏ ଲିସାଠୁ ତମେ ଆଉ ଦୂରେଇକି ରହିପାରିବନି।
ହେଇଠି ପିଲାମାନେ ଭଲରେ ଭଲ ଯାଇ ପହଞ୍ଚିଲେ କି ନାହିଁ ଟିକେ ଫୋନ୍ କରି ବୁଝିଲନି?
ଆରେ ଶାରଦା, ମୁଁ ଆଦିତ୍ୟ ମୋବାଇଲକେ ଫୋନ୍ କରିଥିଲି, କିନ୍ତୁ ତା ଫୋନ୍ ଜମାରୁ ଲାଗିଲାନି।
ତାହେଲେ ତମେ ଦୁର୍ଗା ନହେଲେ ଲିସାକୁ ଫୋନ୍ କରିକି ପଚାର।
ମୁଁ ଦୁର୍ଗାକୁ ଫୋନ୍ କରିକି କଥା ହେଇଯାଉଛି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି।
ଏ ରାଗରାଣୀ, ଶୁଣିଲୁ?
ହଁ ମା।
ତୁ ଇଆଡ଼େ ସିଆଡ଼େ କ'ଣ ବୁଲୁଛୁ? ଯା, ପିଲାମାନେ ଯେତେବେଳେ ଘରେ ନାହାନ୍ତି ତାଙ୍କ ରୁମ୍ ଗୁଡ଼ା ଯା ସଫା କରିଦେବୁ ଯା।
କିନ୍ତୁ ମା, ମୁଁ ଆଗ କାହା ରୁମ୍ ସଫା କରିବି? ଦୁର୍ଗା ବୋହୂମାଙ୍କର ନା ଲିସା ବୋହୂମାଙ୍କର?
ଆଗ ଲିସା ରୁମ୍ଟା ଯା ସଫା କରିଦେବୁ।
ହଉ ମା।
ଆରେ ଫୋନରେ ତ ଜମା ବି ନେଟୱାର୍କ ନାହିଁ। ମମି ମୋତେ ନିଶ୍ଚୟ କଲ୍ ଟ୍ରାଏ କରୁଥିବେ, ହେଲେ ଲାଗୁନଥିବ। କ'ଣ କରିବି? ନାଇଁ, ଯାଉଛି ବାହାରକୁ ଯାଇକି ଫୋନ୍ ଟ୍ରାଏ କରିବି। ଏଠି ବି ନେଟୱାର୍କ ନାହିଁ, କ'ଣ କରିବି? ହଁ, ଯାଉଛି ଆଦିତ୍ୟଙ୍କ ଫୋନ୍ରେ ଯଦି ନେଟୱାର୍କ ଥିବ ତାଙ୍କ ଫୋନ୍ରୁ ମମିଙ୍କ ସହିତ କଥା ହେଇଯିବି, ଆଉ ଏ ବାହାନାରେ ତାଙ୍କ ସହିତ କଥା ହେବା ପାଇଁ ବି ମୌକା ମିଳିଯିବ। କେହି କବାଟ ଖୋଲୁନାହାନ୍ତି କାହିଁକି?
ଭିତରେ କେହି ନାହାନ୍ତି ମ୍ୟାଡ଼ାମ୍। 600 9 କଷ୍ଟମର ବାହାରକୁ ବୁଲିବାକୁ ଯାଇଛନ୍ତି।
ହ୍ୱାଟ୍? କୁଆଡ଼େ ଯାଇଛନ୍ତି?
କହିପାରିବିନି।
ଆଦିତ୍ୟ ମୋତେ ସାଙ୍ଗରେ ନ ନେଇ ବାହାରକୁ ବୁଲିବାକୁ ଚାଲିଗଲେ। ମୋତେ ସେଇଠି ଏକୁଟିଆ ଛାଡ଼ିଦେଇ ଯାଇପାରିଲେ କେମିତି? ଦୁର୍ଗାକୁ ନେଇ ସେ କୁଆଡ଼େ ଯାଇଥିବେ? ଯାଉଛି ଆଦିତ୍ୟଙ୍କୁ କଲ୍ ଟ୍ରାଏ କରିବି। ଶିଟ୍, ଏଠି ତ ନେଟୱାର୍କ ନାହିଁ ବୋଲି ମୁଁ ଭୁଲି ଯାଇଥିଲି। କ'ଣ କରିବି? ଆଦିତ୍ୟ କେଉଁଠି ଅଛନ୍ତି କେମିତି ଜାଣିବି? ଆଉ ଟିକେ ଆଗକୁ ଯାଇକି ଫୋନ୍ ଟ୍ରାଏ କରୁଛି, ମେ ବି ନେଟୱାର୍କ ଥିବ। ଏ ଦୁର୍ଗା ଏତେ ଚାଲାକ ବୋଲି ମୁଁ ଜମା ବି ଜାଣିନଥିଲି। ମୋ ପାଖରୁ ଆଦିତ୍ୟଙ୍କୁ ଦୂରେଇ ରଖିବା ପାଇଁ ଜାଣି ଶୁଣି ତାଙ୍କୁ ସାଙ୍ଗରେ ନେଇ ବୁଲିବାକୁ ପଳେଇଛି। ଆଉ ଏ ଫୋନ୍ରେ ବି ଏତେବେଳକୁ ନେଟୱାର୍କ ନାହିଁ। କ'ଣ କରିବି? ୟେସ୍, ଏଠି ନେଟୱାର୍କ ଅଛି। ଆଦିତ୍ୟ ଫୋନ୍ ଉଠାଉନାହାନ୍ତି କାହିଁକି? ଦୁର୍ଗାକୁ ଫୋନ୍ ଟ୍ରାଏ କରୁଛି। ଦୁର୍ଗା ବି ଫୋନ୍ ଉଠାଉନି। କ'ଣ କରିବି ମୁଁ? ମୁଁ ଏଠି ଆଦିତ୍ୟଙ୍କୁ ଦୁର୍ଗା ପାଖରୁ ଦୂରେଇବା ପାଇଁ ଆସିଥିଲି, ହେଲେ ସେ ଦୁର୍ଗା ମୋତେ ହିଁ ଆଦିତ୍ୟଙ୍କ ପାଖରୁ ଦୂରେଇ ଦେଲା। ସେ ଦି ଜଣ ଏବେ କୋଉଠି ଥିବେ ମୁଁ କେମିତି ଜାଣିବି? ମମି, ହଁ ମମି।
ଯାହା ହଉ ଫୋନଟା ଲାଗିଗଲା। କେତେବେଳୁ ଫୋନଟା ଟ୍ରାଏ କରୁଛି, ହେଲେ ଜମା ବି ଲାଗୁନି। ମା, କେତେବେଳେ ପହଞ୍ଚିଲୁ? ତୁ ଭଲ ଅଛୁ ତ?
ହଁ ମମି, ମୁଁ ଠିକ୍ ଅଛି।
ସେ ଜାଗା ତୋତେ କେମିତି ଲାଗୁଛି? ମାନେ ସେ କ୍ଲାଇମେଟ୍, ପରିବେଶ ତୋତେ ଭଲ ଲାଗୁଛି ତ?
ବହୁତ ଖରାପ, ଆଉ ତାଠୁ ବେଶୀ ଖରାପ ହେଉଛି ଏବେ ମୋ ମେଣ୍ଟାଲ କଣ୍ଡିସନ। ମୋ ମୁଣ୍ଡ ଖରାପ ହେଇଗଲାଣି ମମି ଏଠି।
ବେଟା, ତୁ ଏମିତି କ'ଣ କହୁଛୁ?
ମମି, ତମ ସହିତ କଥା ହେବା ମୁଡ୍ରେ ମୁଁ ଏବେ ଜମା ବି ନାହିଁ। ଫୋନ୍ ରଖ, ମୁଁ ପରେ କଥା ହେଉଛି।
କିନ୍ତୁ ବେଟା, ସେଟା ହେଉଛି କ'ଣ?
ହଁ, ଟିକେ ଆଗରୁ ମୁଁ ଦୁର୍ଗା ସାଙ୍ଗେ କଥା ହେଇଥିଲି, ସିଏ ହିଁ ମୋତେ ଫୋନ୍ କରିଥିଲା।
ଇଏ ତ ସୁଇଟି ଖୁଡ଼ିଙ୍କ ଭଏସ୍।
ଦୁର୍ଗା କ'ଣ କହିଲା?
ସେମାନେ ସେଠି ଯାଇକି ଭଲରେ ପହଞ୍ଚିଛନ୍ତି। ସେମାନେ ଯେଉଁ ରୁମ୍ରେ ଅଛନ୍ତି ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଇଥିଲାଗି ଫୋନ୍ ଲାଗୁନି।
ଆଚ୍ଛା, ସେମାନେ ସେଠିକି ଯାଇକି ଖୁସି ଅଛନ୍ତି ତ?
ସେମାନେ ବହୁତ ଖୁସି ଅଛନ୍ତି। ଦୁର୍ଗା ଆଉ ଆଦିତ୍ୟ ସେ ହୋଟେଲ ପାଖ ଥିବା ସମୁଦ୍ର କୂଳକୁ ବୁଲିବାକୁ ଯାଇଛନ୍ତି।
ଯାହା ହଉ, ଖୁବ୍ ଭଲ ହେଲା। ସେମାନେ ଖୁସିରେ ଅଛନ୍ତି ଜାଣି ଖୁବ୍ ଖୁସି ଲାଗିଲା।
ଆଦିତ୍ୟ ତାହେଲେ ଦୁର୍ଗାକୁ ନେଇ ସମୁଦ୍ର କୂଳକୁ ଯାଇଛନ୍ତି।
ହ୍ୟାଲୋ, ହ୍ୟାଲୋ ଲିସା, ହ୍ୟାଲୋ ବେଟା, ତୁ ମୋ କଥା ଶୁଣିପାରୁଛୁ ତ? ହ୍ୟାଲୋ।
ମମି, ମୁଁ ତମ ସହିତ ପରେ କଥା ହେଉଛି, ତମେ ଫୋନ୍ ରଖ।
ହ୍ୟାଲୋ।
ଆଦିତ୍ୟ, ତମେ ମୋଠୁ ଯେତେ ଦୂରେଇ ରହିବା ପାଇଁ ଚେଷ୍ଟା କର ନା କାହିଁକି, ହେଲେ ତମ ଖବର ମୋ ପାଖରେ ଯେମିତି ହେଲେ ପହଞ୍ଚିଯିବ। କାହିଁକିନା ଉପରବାଲା ତମ ସାଙ୍ଗରେ ମୋତେ ମିଶେଇବାକୁ ଚାହୁଁଛି। ସେଇଥିପାଇଁ ତ ମୁଁ ଜାଣିପାରିଲି ଯେ ତମେ ଏବେ କୋଉଠି ଅଛ, ସମୁଦ୍ର କୂଳରେ ନାଇଁ? ମୁଁ ଆସୁଛି ଆଦିତ୍ୟ, ମୁଁ ତମ ପାଖକୁ ଆସୁଛି।
ଆଦିତ୍ୟ, ତମେ ମତେ କୋଉଠିକି ଆଣିଛ? ୱାଓ, ସତରେ ଏ ଜାଗାଟା ବହୁତ ସୁନ୍ଦର। ମତେ ସମୁଦ୍ର ବହୁତ ଭଲ ଲାଗେ।
ଜାଣିଛି ତମକୁ ସମୁଦ୍ର କୂଳ ବହୁତ ଭଲ ଲାଗେ, ସେଇଥିପାଇଁ।
ହଁ ଆଦିତ୍ୟ, ମତେ ବହୁତ ଭଲ ଲାଗେ ସମୁଦ୍ର। ମତେ ଏଠି ଆସିବା ପରେ ଗୋଟେ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ଲାଗେ ଯେମିତି ସମୁଦ୍ର ଆଉ ମଣିଷ ଜୀବନ ଗୋଟେ ସୂତାର ଦୁଇ ଖିଅ ଭଳି, ପରସ୍ପର ସହିତ ଜନ୍ମରୁ ଯେମିତି ଯୋଡ଼ି ହେଇ ରହିଛନ୍ତି। ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ମୋ ମନ ଦୁଃଖ ହୁଏ, ମୁଁ ଆସିକି ସମୁଦ୍ର କୂଳରେ ବସେ, ସମୁଦ୍ର ସହିତ ଘଣ୍ଟେ ଘଣ୍ଟେ ବସିକି କଥା ହୁଏ। ସମୁଦ୍ର କୂଳରେ ବସିକି ମୋ ମନ କଥା ସବୁ କହିଦିଏ, ମୋର ଯେତେ ଦୁଃଖ ସବୁ ଜଣେଇଦିଏ। ଆଉ ମୋତେ ଲାଗେ ମୋର ସବୁ ଦୁଃଖକୁ ସମୁଦ୍ର ଯେମିତି ତା ଢେଉରେ ଭସେଇ ନେଇଯାଏ। ମୋ ମନ ଖୁସି ହେଇଯିବା ପରେ ମୁଁ ହସି ହସି ଘରକୁ ପଳାଏ।
ଏବେ କିନ୍ତୁ ତମ ଦୁଃଖ ଦୂର କରିବା ପାଇଁ ଆଉ ସମୁଦ୍ରର ସାହାଯ୍ୟ ନେବା ଦରକାର ନାହିଁ, କାହିଁକିନା ମୁଁ ତମ ସାଙ୍ଗରେ ଅଛି। ତମ ଦୁଃଖର କଳା ବାଦଲରେ ମୁଁ ଭଲ ପାଇବାର ରଙ୍ଗ ଦେଇ ଖୁସିର ଇନ୍ଦ୍ରଧନୁ ଆଙ୍କିଦେବି, ଆଉ ତମ ଜୀବନରେ ଯେତେ ଦୁଃଖ ଅଛି ସବୁ କୁଆଡ଼େ ପଳେଇବ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ଆଦିତ୍ୟ, ମୁଁ ପଡ଼ିଯିବି, ପଡ଼ିଯିବି, ମୁଁ ଛାଡ଼।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ, ତୁ ଜହ୍ନ, ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ।
ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ।
लोग ठीक है ना?
हाँ, ठीक है।
ହେ ଭଗବାନ, ମୁଇଁ କ'ଣ ଦେଖିଲି? ଅପା, ତମେ ଠିକ୍ ଅଛ ତ? ଆପଣ ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।
Thank ଗଡ୍, ଆପଣମାନେ ଠିକ୍ ଅଛନ୍ତି।
ହଠାତ୍ ସେ ପଥର କେମିତି ଦୁର୍ଗାରୁ ଗଡ଼ି ଆସିଲା ମୁଁ ଜାଣିପାରିଲିନି।
ଅପା, ଟିକେ ସାବଧାନ ହେଇକିରି ରୁହ। ଏଠି ଆଖପାଖରେ କେତେ କୋଉଠି ପଥର ଅଛି, ଯଦି କେତେବେଳେ କୋଉଠି ପଥର ବାଜିକି ତମ ଜୀବନ ଚାଲିଯିବ। I mean, ସେ ପଥରଟା ଯଦି ତମ ଦେହରେ ବାଜି ହେଇଥାନ୍ତା। ଭାଗ୍ୟ ଭଲ ଅପା, ଭାଇଙ୍କ ନଜର ସେ ପଥର ଉପରେ ପଡ଼ିଗଲା ଆଉ ତମେ ସେଭ୍ ହେଇଗଲ। ଆଉ ତାହା ନ ହେଇଥିଲେ।
କିଛି ହେବନି, ମୁଁ ଥିବା ଯାଏଁ ମୋ ଦୁର୍ଗାର କିଛି ହେବନି।
କିନ୍ତୁ ଲିସା, ତମେ ଏଇଠି କ'ଣ କରୁଛ?
ଆକ୍ଚୁଆଲି ଅପା, ରୁମ୍ରେ ଏକୁଟିଆ ବସି ବସି ବହୁତ ବୋର୍ ଲାଗୁଥିଲା, ସେଥିପାଇଁ ବାହାରକୁ ଟିକେ ଚାଲି ଆସିଲି ଆଉ ଏଇଠି ଆପଣମାନଙ୍କ ସହିତ ଦେଖା ହେଇଗଲା।
ହଁ, କଥା କ'ଣ କି ଆଦିତ୍ୟଙ୍କର ବିଚ୍କୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ସେଇଥିପାଇଁ ଆମେମାନେ ଚାଲି ଆସିଲୁ।
ଅପା, ମୋତେ ଡାକିଲନି?
ଆକ୍ଚୁଆଲି ମୁଁ ତୁମକୁ କଲ୍ କରିଥାନ୍ତି।
କଲ୍ କଲେନି? ମୁଁ ମଜା କରୁଥିଲି, it's okay.
ଛାଡ଼, ଚାଲ ସେପଟେ ଯିବା, ଫୋନ୍ ଜୋନ୍ ଅଛି, ମଜା କରିବା। ଆସ।
ବାପରେ ବାପ, ଏ ଅଳନ୍ଧୁ ତ ଲିସା ବୋଉମାଙ୍କ ବିଛଣା ଉପରେ ପଡ଼ିଗଲା। ଏକଥା ଯଦି ମା ଜାଣିବେ ତାହେଲେ ତାଙ୍କଠୁ ବହୁତ ଗାଳି ଶୁଣିବାକୁ ପଡ଼ିବ। ନା, ୟାକୁ ମୁଁ ସଫା କରିଦେବି। ଆଦିତ୍ୟ ବାବୁଙ୍କ ଫଟୋ ଲିସା ବୋଉମାଙ୍କ ସାଙ୍ଗରେ, ଏଇଟା କେମିତି ସମ୍ଭବ? ୟାକୁ ଦେଖି ତ ଲାଗୁଛି ଆଦିତ୍ୟ ବାବୁଙ୍କ ଫଟୋ ସାଙ୍ଗରେ ଲିସା ବୋଉମାଙ୍କ ଫଟୋକୁ କିଏ ଅଠା ମାରି ଯୋଡ଼ି ଦେଇଛି। ଏମିତି ଅଲକ୍ଷଣୀୟ କାମ କିଏ କରିଥାଇପାରେ? ନା, ମୋତେ ଏ ଫଟୋକୁ ନେଇ ମାଙ୍କୁ ଦେଖାଇବାକୁ ହେବ। ହଁ।
ଏଇ, କ'ଣ ଲୁଚେଇଲୁ? ହାତରେ କ'ଣ ଧରୁଛୁ ମତେ?
ନା।
ଦେ ପରା କହୁଛି।
ନା, ମୁଁ ଏ ଫଟୋକୁ ନେଇ ଆଗ ମାଙ୍କୁ ଦେଖେଇବି।
ଭଲରେ ଭଲରେ କହୁଛି, ସେଇଟା ମତେ ଦେ କହୁଛି। ଦେ ପରା କହୁଛି, ଦେ।
ନା ଦେ। ନା, ମୁଁ ଦେବିନି।
ଏଇ, ଦେ କହୁଛି, ଦେ, ଦେ କହୁଛି, ଦେ। ରାଗିଣୀ ଯଦି ସେ ଫଟୋକୁ ନେଇ ଲିସା ଶାଶୁ ଶ୍ୱଶୁରଙ୍କୁ ଦେଖେଇ ଦିଏ, ତାହେଲେ ତ ବଡ଼ ଅନର୍ଥ ହେଇଯିବ।
ଦେଖାଯାଉନି କି? ରାସ୍ତା ଦେଖିକି ଚାଲିପାରୁନୁ?
ଭୁଲରେ ସେମିତି ହେଇଗଲା।
ଉଫ୍, ପୁରା ଓଦା କରିଦେଲା। ଏଇ, ଯାଉଛୁ କୁଆଡ଼େ? ଏ ପାଣି ପଡ଼ିଗଲା, ଦେଖାଯାଉନି? ପୋଛିବ କିଏ? ପୋଛିବ କିଏ ତାକୁ?
ମୁଁ ପରେ ପୋଛିଦେବି।
ପରେ କାହିଁ? ପରେ କାହିଁ? ଏ ପାଣି ଉପରେ କାହା ପାଦ ପଡ଼ିଗଲେ କ'ଣ ହବ ଜାଣିପାରୁନୁ କି? ପୋଛ, ଏବେ ପୋଛ, ପୋଛ ତାକୁ।
କହିଲି ତ ପରେ ପୋଛିଦେବି ବୋଲି।
କିନ୍ତୁ ଏବେ ମାଙ୍କ ସାଙ୍ଗରେ ମୋର ବହୁତ ଜରୁରୀ କାମ ଅଛି, ମୁଁ ଯାଉଛି। ମା, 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 ବାବୁ, ମା, ମା, ବାବୁ।
ଆଲୋ, କ'ଣ ହେଇଛି ରାଗରାଣୀ? ଆଲୋ, ଏମିତି ଘର ପୋଡ଼ିଗଲା ଭଳିଆ ରଡ଼ି କାହିଁ ଛାଡ଼ୁଛୁ?
ମା, ବାବୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଆଣିଛି।
କ'ଣ?
ଏ ଫଟୋ, ଆଦିତ୍ୟ ବାବୁଙ୍କ ଫଟୋ।